ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ, ଖୁସି, ଆନନ୍ଦ ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ପାରିବାରିକ ଜୀବନର ସୁଖ ଶାନ୍ତି ନିମନ୍ତେ ସ୍ୱାମୀ ଏବଂ ସ୍ତ୍ରୀ ଉଭୟଙ୍କର ବୈବାହିକ ଦାମ୍ପତ୍ୟ ଜୀବନର ସୁଖ ନିମନ୍ତେ ଉତ୍ତମ ବୁଝାମଣା ରହିବା ଆବଶ୍ୟକ ଅଟେ। ଉଭୟ ଉଭୟଙ୍କ ସହିତ ସୁସମ୍ପର୍କରେ ରହିବାର ଆବଶ୍ୟକତା ରହିଛି। ଯଦି ଦୁଇ ଜଣଙ୍କର ମନ ଏକ ରୁହେ, ଦୁଇ ଜଣ ଉଭୟ ଉଭୟଙ୍କୁ ଭରସା, ବିଶ୍ୱାସ, ଶ୍ରଦ୍ଧା କରନ୍ତି, ଦୁଇ ଜଣଙ୍କର ମିତ୍ରତା ରୁହେ, ତେବେ ପାରିବାରିକ ଜୀବନ ଅନେକ ପରିମାଣର ଶୁଭ ଫଳ ପ୍ରାପ୍ତ କରିଥାଏ। ଅନେକ କ୍ଷେତ୍ରରେ ଦର୍ଶକ ବନ୍ଧୁ, ଦେଖାଯାଏ ଯେ ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନରେ ବିଭିନ୍ନ ପ୍ରକାରର ବିଭ୍ରାଟ ସୃଷ୍ଟି ହୋଇଥାଏ, ଯାହାଫଳରେ ପତି ଏବଂ ପତ୍ନୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ, କଳହ, କ୍ଲେଶ ଦେଖିବାକୁ ମିଳିଥାଏ। ତେଣୁ ଯଦି କୌଣସି ପ୍ରକାରର ପରିସ୍ଥିତିରେ ଆପଣଙ୍କର ସ୍ୱାମୀ ଆପଣଙ୍କ ଠାରୁ ଦୂରେଇ ଯାଉଛନ୍ତି, କୌଣସି ଥାର୍ଡ଼ ପର୍ସନ୍ ଏଣ୍ଟ୍ରି ଦ୍ୱାରା ଉଭୟ ଉଭୟଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଉଛି ବା କୌଣସି ବ୍ୟକ୍ତିବିଶେଷ ଆପଣଙ୍କ ଗୃହକୁ ଭାଙ୍ଗିବା ପାଇଁ ଚେଷ୍ଟା କରି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବାଧକ ସାଜୁଛି, ଏପରି ଅନେକ ପ୍ରକାରର ସ୍ଥିତି ସୃଷ୍ଟି ହୁଏ, ଯେଉଁ ସ୍ଥିତି ଆଧାରରେ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଖରାପ ହୋଇଥାଏ। ତେଣୁ ଯେତେବେଳେ କୌଣସି ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଖରାପ ସ୍ଥିତି ଆଡ଼କୁ ଯାଏ, ସେ ସମୟରେ କେଉଁ ପ୍ରକାରର ସରଳ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ସ୍ୱାମୀ ଆପଣଙ୍କ ପ୍ରତି ଆକର୍ଷିତ ହେବେ ଏବଂ ଆପଣଙ୍କ ସ୍ୱାମୀ ପାରିବାରିକ ଜୀବନରେ ଆପଣଙ୍କୁ ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରିବେ, ଆସନ୍ତୁ ସେ ବିଷୟରେ ସମ୍ୟକ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଏହି ମନ୍ତ୍ରଟିକୁ ଲେଖି ରଖନ୍ତୁ। ଓମ୍ ଐଂ ରୌଂ ଓମ୍ କ୍ଷୋଭୟୋ ଭଗବତୀ ତ୍ୱଂ ସ୍ୱାହା। ଓମ୍ ଐଂ ରୌଂ ଓମ୍ କ୍ଷୋଭୟୋ ଭଗବତୀ ତ୍ୱଂ ସ୍ୱାହା। ଏଇ ଗୋଟିଏ ମନ୍ତ୍ର ଆପଣଙ୍କ ଜୀବନକୁ ବଦଳାଇବାରେ ଯଥେଷ୍ଟ ସାହାଯ୍ୟ କରିବ। ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଏ ଆପଣଙ୍କ ପାଖରେ ଥିବା ନିଶ୍ଚିତ ଅଟେ। କୌଣସି ଗୁରୁପୁଷ୍ୟା ଯୋଗ, ରବି ପୁଷ୍ୟା ଯୋଗ ବା ଶୁଭ ସମୟ ଦେଖି ଏହି ମନ୍ତ୍ରକୁ 11,000 ଥର ଆପଣଙ୍କୁ ପାଠ କରିବାକୁ ପଡ଼ିବ। ଏହି ମନ୍ତ୍ରକୁ 11,000 ଥର ପାଠ କରି, ଜପ କରି, ସିଦ୍ଧି ଲାଭ କରିସାରିଲା ପରେ, ଅର୍ଥାତ୍ ଗୋଟିଏ ମନ୍ତ୍ରକୁ ଆମେ ବାରମ୍ବାର ଉଚ୍ଚାରଣ କରିବା ଦ୍ୱାରା ମନ୍ତ୍ର ସିଦ୍ଧି ନିଶ୍ଚିତ ଭାବରେ ଘଟିଥାଏ। ତେଣୁ ଉକ୍ତ ମନ୍ତ୍ର ସିଦ୍ଧି ହେଇସାରିଲା ପରେ ଏ ମନ୍ତ୍ରଟି ପ୍ରତ୍ୟେକ ଦିନ ଜପ କରିବାକୁ ଚେଷ୍ଟା କରନ୍ତୁ। 11 ଦିନ କରନ୍ତୁ ନା, ନିଶ୍ଚିତ ଭାବରେ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ, ସମୃଦ୍ଧି ଓ ଆନନ୍ଦ ସୃଷ୍ଟି ହେବାକୁ କେହି ରୋକିପାରିବେ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।